ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଗୋରୁ ଚାଲାଣ। ଗୋରୁ ଚାଲାଣକାରୀ ଯେକୌଣସି ଉପାୟରେ ବେଆଇନ ଭାବେ ଗୋରୁଙ୍କୁ ବାହାର ରାଜ୍ୟକୁ ପଠାଇ ଅର୍ଥ କମାଇବାରେ ବ୍ୟସ୍ତ ଅଛନ୍ତି। ତେବେ ଏହାକୁ ପ୍ରତିରୋଧ କରିବା ପାଇଁ ବଜରଙ୍ଗ ଦଳ ତାର ପ୍ରୟାସ ଜାରି ରଖିଛି। ଗୋ ସୁରକ୍ଷା ପାଇଁ ବେଆଇନ ଭାବେ ଚୋରାଚାଲାଣ ହେଉଥିବା ଗୋରୁଗାଡ଼ିକୁ ଧରି ପୋଲିସକୁ ଜିମା ଦେବା ସହ ଗୋରୁଙ୍କୁ ସ୍ଥାନୀୟ ଗୋଶାଳାକୁ ପ୍ରଦାନ କରୁଛନ୍ତି। ଠିକ୍ ସେହିପରି କେନ୍ଦୁଝର ସଦର ଥାନା ଅନ୍ତର୍ଗତ ବାଲିଆଗୁଡ଼ାଠାରେ ଏକ ବେଆଇନ ଗୋରୁ ଚାଲାଣ ହେଉଥିବା ଗାଡ଼ିକୁ ଜବତ କରିଛି ବଜରଙ୍ଗ ଦଳ। 20 ନମ୍ବର ଜାତୀୟ ରାଜପଥରେ ଏହି ଗୋରୁ ବୋଝେଇ ଟ୍ରକ୍ କଲିକତା ଅଭିମୁଖେ ଯାଉଥିବା ବେଳେ ଏହାକୁ ଧରିବାରେ ସଫଳ ହୋଇଛନ୍ତି ବଜରଙ୍ଗ ଦଳ। ଟ୍ରକ୍ରୁ 35ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର ହୋଇଥିବା ବେଳେ ଡ୍ରାଇଭର ଫେରାର ହୋଇଯାଇଛି। ଗାଡ଼ିଟିକୁ ଜବତ କରି ବଜରଙ୍ଗ ଦଳ ପକ୍ଷରୁ ସଦର ଥାନାରେ ଜିମା ଦିଆଯାଇଛି।
ମୋ ନାଁ ହେଉଛି କୁମାର ଦାସ, କେନ୍ଦୁଝର ବଜରଙ୍ଗ ଦଳର ସଂଯୋଜକ ଅଛି, ଜିଲ୍ଲା ସଂଯୋଜକ। ଆଜି ଗୋରୁ ବୋଝେଇ ଟ୍ରକ୍ଟା ଜବତ ହେଲା। ଆମର ଗୋ ସୁରକ୍ଷା ଟିମ୍ ମାନେ ଦିନ ରାତି ଏକ କରିକି ଜଗିକି ରହୁଛନ୍ତି। ଆଜି ଗୋଟେ ଗୋରୁ ବୋଝେଇ ଟ୍ରକ୍କୁ ଜବତ କଲେ। ତାପରେ ତାକୁ ଦେଖିଲା ବେଳକୁ ପାଖାପାଖି ଅଛି 30ରୁ 35 ଗୋରୁ ବନ୍ଧା ହେଇକି, ପୁରା ମାନେ ବ୍ରୁଟାଲି ବନ୍ଧା ହେଇକି ତାଙ୍କୁ ଏତେ ନିମ୍ନ ଭାବରେ ରଖାହେଇଛି, ମାନେ ଦେଖିଲେ ଦୟା ଲାଗୁଛି। ଏମିତି ବହୁତ ଗାଡ଼ି ଏମିତି ବେଆଇନ ଗୋ ଚାଲାଣ ହେଉଛି, ତାର କିଛି ପଦକ୍ଷେପ ନେଇପାରୁନାହାନ୍ତି କେହି ବି। ତେଣୁକରି ଆମର ଗୋ ସୁରକ୍ଷା ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଦିନ ରାତି ଏକ କରିକି ଧରୁଛନ୍ତି ଗାଡ଼ି। ଆଉ କ'ଣ କରିବେ? ଏମିତି ଯଦି ଆକୁ ଚାଲିଲା, ତାହେଲେ ରାସ୍ତା ଅଟକ କରାଯିବ। ଆଉ ଯଥାଶୀଘ୍ର ଏହାର ପଦକ୍ଷେପ ନ ନେଲା ପର୍ଯ୍ୟନ୍ତ ପ୍ରଶାସନ, ଏମିତି ଲୋକ ଆସୁଥିବେ, ଏମିତି ରାସ୍ତାଘାଟ ଜାମ୍ ହେଉଥିବ, ଏମିତି ଗୋରୁ ବୋଝେଇ ଟ୍ରକ୍ ଜବତ ହେଉଥିବ।
କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।